ନ୍ୟୁଜ୍ 9 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆମର ସ୍ପେଶାଲ ରିପୋର୍ଟ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେ, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଯାହା ବି ଭିଡ଼ିଓ ଆପଣଙ୍କୁ ଛାଡ଼ିବୁ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ଆଜିର ବୈଶାଖ ପୂର୍ଣ୍ଣିମା ତିଥିରେ ଭଗବାନ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ବୌଦ୍ଧ ଧର୍ମାବଲମ୍ବୀମାନେ ବେଶ ଧୁମଧାମରେ ଏହି ପର୍ବ ପାଳନ କରନ୍ତି। କଟକ ଜିଲ୍ଲାର ମାଣିଆବନ୍ଧ ଗ୍ରାମରେ ବୌଦ୍ଧ ଧର୍ମାବଲମ୍ବୀମାନେ ଏ ପର୍ବକୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରିଛନ୍ତି। ତାଲା ବନ୍ଦ ଯୋଗୁଁ ଗୃହରେ ରହି ନିଜର ଇଷ୍ଟଦେବ ଭଗବାନ ବୁଦ୍ଧଙ୍କୁ ପୂଜା ଅର୍ଚ୍ଚନା କରିବା ସହ ବୁଦ୍ଧ ବନ୍ଦନା ସହ ପଞ୍ଚଶୀଳ ପାଠ କରିଥିଲେ। ପ୍ରତିବର୍ଷ ଏହି ଗ୍ରାମରେ ବୌଦ୍ଧ ବିହାରଠାରେ ଏହି ମହୋତ୍ସବ ପାଳନ କରାଯାଏ। ଏହି ବର୍ଷ କରୋନା ମହାମାରୀ ଯୋଗୁଁ ଏହି ଉତ୍ସବକୁ ସ୍ଥଗିତ ରଖାଯାଇଛି। ଏହି ପବିତ୍ର ଦିନରେ ଭଗବାନ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା, ସାରା ବିଶ୍ୱ କରୋନା ମହାମାରୀରୁ ମୁକ୍ତ ହେଉ।
Torture, but he's been doing.